ବରମୁଣ୍ଡାଠାରେ ଯୋଉଠି ପବ୍ଲିକ ମିଟିଂ ହବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ। ଯୋଉ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ବମ୍ବେ ପଦଯାତ୍ରା କରିଥିଲେ ଭାରତ ଯୋଡ଼, ସେଥିପାଇଁ ଆମର କାଲି ପିସି ସଭାପତି ଭକ୍ତ ଦାସ ଗୋଟେ କମିଟି କରିଛନ୍ତି। ଆଗ୍ରହ ସହ, ଆନନ୍ଦର ସହ ଆମେ ରିଲିଫ ବାଣ୍ଟିବୁ ସହଯୋଗୀମାନଙ୍କୁ ନେଇ। ଆଗରୁ ସେ ସଭାପତି ଥିଲେ, ତାଙ୍କର ଚଏସ୍ କଲେ, ସେ ତାଙ୍କୁ ସମର୍ଥନା ଦେବେ। ଆମେ ଆମର ପ୍ରିୟ ରାହୁଲ ଗାନ୍ଧୀ 11 ତାରିଖରେ ଆସୁଛନ୍ତି। ଖୋର୍ଦ୍ଧା ବରୁଣେଇ କରୁଣେଇ ତଳେ ଆମର ପ୍ରିପାରେସନ ମିଟିଂ ଚାଲିଥିଲା। ପ୍ରସାଦ ହରିଚନ୍ଦନ ପିସି ତରଫରୁ ଯାଇଥିଲେ, ପ୍ରେସ୍ କଣ୍ଡକ୍ଟ କଲେ। ସେଇଠି ଆମର ସବୁ ଡିସାଇଡ୍ ହେଲା ଯେ ଏରୋଡ୍ରମରେ ଖୋର୍ଦ୍ଧା ଜିଲ୍ଲା ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ କର୍ମୀମାନଙ୍କ ତରଫରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ମିଶି 2000 ଲୋକ ଏରୋଡ୍ରମରେ ପାଇକ ପରମ୍ପରା ଅନୁସାରେ ନାନାଦି ପ୍ରକାର ବାଦ୍ୟ ବଜେଇ ତାଙ୍କୁ ରିସିଭ୍ କରିବୁ। ଏବଂ ବରମୁଣ୍ଡାଠାରେ ଯୋଉଠି ପବ୍ଲିକ ମିଟିଂ ହବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ। ଆମ ଏଆଇସିସିର ପ୍ରେସିଡେଣ୍ଟ ଖଗଡ଼େ ଆସୁଛନ୍ତି, ତାଙ୍କ ଭାଷଣ ଶୁଣିବେ। ଏବଂ ବେଣୁଗୋପାଳ ଆସୁଛନ୍ତି, ଆମର ସାଧାରଣ ସମ୍ପାଦକ ଏଆଇସିସି, ତାଙ୍କ ଭାଷଣ ଶୁଣିବେ। ଆମ ଭକ୍ତ ଦାସ ସଭାପତିଙ୍କ ଭାଷଣ ଶୁଣିବେ। ସେକ୍ରେଟାରୀ ଇନଚାର୍ଜ ଅଜୟ କୁମାର, ତାଙ୍କ ଭାଷଣ ଶୁଣିବେ। ସେଥିପାଇଁ 5000 ଲୋକ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ବ୍ଲକ ଏବଂ ବାଲିଅନ୍ତା ବାଲିପାଟଣା ନିର୍ବାଚନ ଲୋକମାନେ ବରମୁଣ୍ଡାରେ ଉପସ୍ଥିତ ରହିବେ। ଯୋଉ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ବମ୍ବେ ପଦଯାତ୍ରା କରିଥିଲେ ଭାରତ ଯୋଡ଼, ସମ୍ବିଧାନ ବଞ୍ଚାଅ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ସହଯୋଗ କର, ପ୍ରୋଟେକ୍ସନ ଦେବା ପାଇଁ, ଦରଦାମ କଣ୍ଟ୍ରୋଲ କରିବା ପାଇଁ, ବେକାର ସମସ୍ୟା ଯେଉଁ ସାରା ଇଣ୍ଡିଆରେ ହା ହେଇ ବଢୁଛି ତାର ସମାଧାନ ପାଇଁ 11 ତାରିଖ ଦିନ ସେ ଯେଉଁ ସାଧାରଣ ସଭା ହେବ ବରମୁଣ୍ଡାରେ ଯୋଗ ଦେବା ପାଇଁ ସେଇଠୁ ସାରି ମୁଁ ଆପଣମାନଙ୍କ ପାଖେ ପହଞ୍ଚି।
ବନ୍ୟା ପରିସ୍ଥିତି ଏବେ
ସେଥିପାଇଁ ଆମର କାଲି ପିସି ସଭାପତି ଭକ୍ତ ଦାସ ଗୋଟେ କମିଟି କରିଛନ୍ତି। ଶୁଭେନ୍ଦୁ ମହାନ୍ତି, ସେବା ଦଳ, ଅନ୍ୟମାନଙ୍କୁ ନେଇ ଆମେ ରିଲିଫ ଯୋଉଠି ସାଂଘାତିକ ବନ୍ୟା ହେବ, ଏପର୍ଯ୍ୟନ୍ତ ସାଂଘାତିକ ହେଇନି, ବନ୍ୟା ହେବ, ରିଲିଫ କଂଗ୍ରେସ ଦଳ ତରଫରୁ ଦେବା ପାଇଁ ମେଡିସିନ, ଗୋଖାଦ୍ୟ, ଖାଦ୍ୟ, ପିଲାମାନଙ୍କ ପାଇଁ ନାନାଦି ପ୍ରକାର ଶୁଖୁଲି ଚୁଡ଼ା, ବିସ୍କୁଟ ସବୁ ଦେବା ପାଇଁ କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଆମ ରାହୁଲ ଗାନ୍ଧୀ ଚାଲିଗଲା ପରେ ରିଲିଫ କାର୍ଯ୍ୟ ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ଷ୍ଟାର୍ଟ ହେଇଯିବ।
ଆପଣ ଯିବେ ନେଇକି?
ହଁ, ମୋତେ ଭଲ ଲାଗେ ବିପଦରେ ଯେତେବେଳେ ଲୋକ ପଡ଼ିଥାନ୍ତି। ମହାବାତ୍ୟା, 80 ମସିହା ବନ୍ୟା, 82 ମସିହା ବନ୍ୟା, 88 ମସିହା ବନ୍ୟା, ସବୁଥିରେ ରିଲିଫ ନେଇ ବାଣ୍ଟିବାକୁ, ଗରିବ ଲୋକଙ୍କୁ ପହଞ୍ଚେଇବା ପାଇଁ, ଅସୁବିଧାରେ ପଡ଼ିଥିବା ଭାଇ ଭଉଣୀଙ୍କୁ ପହଞ୍ଚେଇବା ପାଇଁ ଆଗ୍ରହ ସହ, ଆନନ୍ଦର ସହ ଆମେ ରିଲିଫ ବାଣ୍ଟିବୁ ସହଯୋଗୀମାନଙ୍କୁ ନେଇ। ସେଥିପାଇଁ ମଧ୍ୟ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରେ ପରେ 21 ତାରିଖ, 11 ତାରିଖ ପରେ ପ୍ରସ୍ତୁତ ଅଛି।